Hi friends, welcome to Study Spandan. Friends, ଆମମାନେ ଆଲୋଚନା କରୁଥିଲେ ପୃଥିବୀର କେତେକ ପ୍ରାଚୀନ ସଭ୍ୟତା ବିଷୟରେ। ଆଜିର ଭିଡ଼ିଓରେ ଆମମାନେ ଆଲୋଚନା କରିବା ମିଶର ସଭ୍ୟତା ବା ଇଜିପ୍ଟ ସଭ୍ୟତା। ଆପଣମାନେ ପିରାମିଡ଼ର ନାଁ ଶୁଣିଥିବେ, ମମି ଯେଉଁ ଭୂତ ତାର ନାଁ ଶୁଣିଥିବେ, ତାର ଇତିହାସ ଆଜି ଆମେ ଦେଖିବା। ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ପୃଥିବୀର ସବୁଠୁ ବଡ଼ ନଦୀ ବା ଦୀର୍ଘତମ ଯଦି କହିବା, ତା ନାଁ ହେଉଛି ନୀଳ ନଦୀ। ହେଲା, ନାଇଲ୍ ରିଭର ତାକୁ କୁହାଯାଏ, ନୀଳ ନଦୀ କୁହାଯାଏ। ଏବଂ ସେଇ ଇଜିପ୍ଟର ନୀଳ ନଦୀ କୂଳରେ ଗୋଟେ ସଭ୍ୟତା ବିକାଶ ଲାଭ କରିଥିଲା ଖ୍ରୀଷ୍ଟପୂର୍ବ 3100 ଆଡ଼କୁ। ହେଲା, ଖ୍ରୀଷ୍ଟପୂର୍ବ 3100 ସମୟରେ ଯେତେବେଳେ ଆମର ଏଠି ହରପ୍ପା ଥିଲା, ସେତେବେଳେ ଇଜିପ୍ଟରେ ନୀଳ ନଦୀ କୂଳରେ ଗୋଟେ ସଭ୍ୟତା ଗଢ଼ି ଉଠିଥିଲା। ତାର ନାଁ ଥିଲା ମିଶର ସଭ୍ୟତା। ତାକୁ କୁହାଯାଉଥିଲା ମିଶର ସଭ୍ୟତା ବା ଇଜିପ୍ଟ ସଭ୍ୟତା କୁହାଯାଉଥିଲା। ଏବଂ ଯଦି ନୀଳ ନଦୀ ନଥାନ୍ତା, ଆମେ ସମସ୍ତେ ଜାଣିଛେ ଇଜିପ୍ଟ ଜଳଶୂନ୍ୟ ମରୁଭୂମିରେ ପରିଣତ ହୋଇଥାନ୍ତା। କାରଣ ଆଫ୍ରିକା ଏବଂ ଆଫ୍ରିକାର ଅନେକ ଭାଗରେ ଦେଖିବେ ଆପଣ ସାହାରା ମରୁଭୂମି ବା ଆଫ୍ରିକାର ବିଭିନ୍ନ ଭାଗରେ ମରୁଭୂମି ଅଛି। କିନ୍ତୁ ଇଜିପ୍ଟଟା ମରୁଭୂମି ନୁହେଁ। କାହିଁକି ମରୁଭୂମି ନୁହେଁ? ସେଠି ନଦୀ, ନୀଳ ନଦୀ ଅଛି ବୋଲି। ତେଣୁ ଇଜିପ୍ଟକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ତେଣୁ ନୀଳ ନଦୀ ଅଛି ବୋଲି ଇଜିପ୍ଟ ସହର ଅଛି। ତେଣୁ ଇଜିପ୍ଟକୁ ନୀଳ ନଦୀର ଦାନ କୁହାଯାଏ। କାହିଁକି ଦାନ କୁହାଯାଏ? ପରୀକ୍ଷାରେ ପଡ଼ିବ। ଇଜିପ୍ଟକୁ ନୀଳ ନଦୀର ଦାନ କାହିଁକି କୁହାଯାଏ? କାରଣ ନୀଳ ନଦୀ ଯଦି ନଥାନ୍ତା, ତାହେଲେ ଇଜିପ୍ଟ ମରୁଭୂମି ପାଲଟି ଯାଇଥାନ୍ତା। ତାହେଲେ ନୀଳ ନଦୀ କରୁଛି କ'ଣ? ପ୍ରତିବର୍ଷ ଏଠି ବନ୍ୟା ସୃଷ୍ଟି କରୁଛି ଏବଂ ପ୍ରତିବର୍ଷ ନୀଳ ନଦୀରେ ବନ୍ୟା ଆସେ ଏବଂ ବନ୍ୟା ପରେ ପରେ ଆମେ ସମସ୍ତେ ଜାଣିଛେ ପଟୁମାଟି ସେଠି ପଡ଼େ ଏବଂ ଅନ୍ତତଃ ଦୁଇଟି ଫସଲ ସେଠି ଉତ୍ପାଦନ କରାଯାଏ। କେଉଁଠି? ଆମର ଇଜିପ୍ଟରେ ବା ନୀଳ ନଦୀ କୂଳରେ ଦୁଇଟି ଫସଲ ଉତ୍ପାଦନ କରାଯାଏ। ନଦୀ ଜଳକୁ ନିୟନ୍ତ୍ରଣ କରି ସେଠି ମଧ୍ୟ ଜଳସେଚନ କରିହୁଏ। ଯେହେତୁ ନଦୀ ରହିଲା, ସେଠି ତାକୁ ପାଣିକୁ ନିୟନ୍ତ୍ରଣ କରି ଜଳସେଚନ କରିହୁଏ, ନଦୀରେ ଗମନାଗମନ କରିହୁଏ ବା ଆମେ ଯଦି କହିବା ନଦୀ ପଥର ଉପଯୋଗ କରିହୁଏ। ଏବଂ ଆକୁ ଆଧାର କରି, ଏ ନୀଳ ନଦୀକୁ ଆଧାର କରି ଏବଂ ସେଠାରେ ହେଉଥିବା ଶସ୍ୟ ବା ଫସଲକୁ ଆଧାର କରି କ'ଣ ହେଇଥିଲା ନା ଗୋଟେ ବିସ୍ତୃତ ସଭ୍ୟତା ସୃଷ୍ଟି ହେଇପାରିଥିଲା। ଏବଂ ନୀଳ ନଦୀ ପଥରେ ଗମନାଗମନର ସୁବିଧା ସୃଷ୍ଟି ହେଉଥିଲା, ନୀଳ ନଦୀରେ ଯିବା ଆସିବା କରି ହେଉଥିଲା। ତେଣୁ ବିଶାଳ ରାଜ୍ୟ ରୂପରେ ଇଜିପ୍ଟର ଏକତ୍ରୀକରଣ ନିମନ୍ତେ ସାହାଯ୍ୟ କରିଥିଲା। ତେଣୁ ଯିବା ଆସିବାର ସୁବିଧା ହେଇଗଲା ନୀଳ ନଦୀ। ତେଣୁ ସେଠି ଗୋଟେ ଯଦି କହିବା ଗୋଟେ ବିଶାଳ ରାଜ୍ୟ ରୂପେ ଇଜିପ୍ଟ ସେଠି ତିଷ୍ଠି ରହିଥିଲା। ଏବଂ ଆପଣମାନେ ଯଦି ଦେଖିବେ ଇଜିପ୍ଟର ଲୋକେସନ୍, ଦେଖନ୍ତୁ, ଏଇଠି ଅଛି, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଇଜିପ୍ଟ, ଏଇଟା ହେଲା ଆପଣଙ୍କର ଇଜିପ୍ଟ। ଏଇଟା ନୀଳ ନଦୀ ଏମିତି ବହିଯାଇଛି। ଦେଖନ୍ତୁ, ଏପଟେ ଗୋଟେ ସମୁଦ୍ର ଅଛି ଯାହାକୁ ଭୂମଧ୍ୟ ସାଗର କୁହାଯାଏ, ଏପଟେ ରେଡ୍ ସି ଅଛି। ହେଲା, ତେଣୁ ଏପଟେ ସମୁଦ୍ର, ଏପଟେ ସମୁଦ୍ର। ତେଣୁ ବହି ଶତ୍ରୁ ଯଦି କହିବା ବାହାର ଶତ୍ରୁ ମଧ୍ୟ ଇଜିପ୍ଟକୁ ସହଜରେ ଆକ୍ରମଣ କରିପାରନ୍ତି ନାହିଁ। ଦେଖନ୍ତୁ, ଭୂମଧ୍ୟ ସାଗର ରହିଲା ଉପରେ ବା ଉତ୍ତରରେ ଏବଂ ଚାରିପଟେ ରହିଲା ମରୁଭୂମି। ତେଣୁ ଇଜିପ୍ଟକୁ ବାହ୍ୟ ଶତ୍ରୁ ପ୍ରବେଶର ଅନୁକୂଳ ନଥିଲା। ତେଣୁ ପ୍ରାକୃତିକ ପରିବେଶ ଗୋଟେ ଭଲ ପ୍ରାକୃତିକ ପରିବେଶ ଥିଲା। ଚାରିପଟେ ମରୁଭୂମି ଥିଲା, ଉତ୍ତରରେ ଭୂମଧ୍ୟ ସାଗର ଥିଲା, ଗୋଟେ ପଟେ ରେଡ୍ ସି ଥିଲା, ତେଣୁ ସୁରକ୍ଷା ଥିଲା। ଇଜିପ୍ଟ ସଭ୍ୟତା ବିକାଶ ଲାଭ କରିଥିଲା ଏବଂ ଲୋକମାନେ ବିନା ଭୟରେ ବା ଭୟ ନିବୃତ୍ତ ହୋଇ ଏକ ଆଶାବାଦୀ ଦୃଷ୍ଟିକୋଣ ରଖୁଥିଲେ, ଯାହା ତାର ତତ୍କାଳୀନ ବିକଶିତ ନିର୍ମାଣ କୌଶଳ ଏବଂ ଯାହା ଫଳରେ ଯେହେତୁ ଏଠି ଆକ୍ରମଣର ଭୟ ନଥିଲା। ପରବର୍ତ୍ତୀ ସମୟରେ ତ ବିଭିନ୍ନ ସଭ୍ୟତା ଏଠିକି ଆକ୍ରମଣ କରିଛନ୍ତି ବା ବିଭିନ୍ନ ଦେଶ ଯଦି କହିବା ରାଜ୍ୟ ଆକ୍ରମଣ କରିଛନ୍ତି, କିନ୍ତୁ ତଥାପି ସେ ସମୟରେ ଲୋକମାନେ ଭୟ ନିବୃତ୍ତ ହୋଇ କ'ଣ କରୁଥିଲେ ମାନେ ବିଭିନ୍ନ ବଡ଼ ବଡ଼ ନିର୍ମାଣ ସବୁ କରିଛନ୍ତି ଏବଂ କଳା ଭାସ୍କର୍ଯ୍ୟରେ ପ୍ରତିଫଳିତ କରିଛନ୍ତି ଇଜିପ୍ଟକୁ, ଯେଉଁଟାକି ଏବେ ବି ଗଲେ ଆପଣମାନେ ଇଜିପ୍ଟରେ ବିଭିନ୍ନ କଥା ଦେଖିପାରିବେ, ପିରାମିଡ଼ ଦେଖିପାରିବେ, ଆପଣ ବିଭିନ୍ନ ତାଙ୍କର ସେ ସମୟର ଯେଉଁ ମନ୍ଦିର ସବୁ ଦେଖିପାରିବେ। ହେଲା, ତେଣୁ ଇଜିପ୍ଟ ସଭ୍ୟତା ଆମେ ଯଦି କହିବା, ସେଠାରେ ଆମେ ଦେଖିଲେ 3100 ଖ୍ରୀଷ୍ଟପୂର୍ବରୁ ସେଠି ଆମର ସଭ୍ୟତା ସୃଷ୍ଟି ହେଇଗଲାଣି ଏବଂ 30 ଖ୍ରୀଷ୍ଟପୂର୍ବ ଯାଏଁ, 3100 ଖ୍ରୀଷ୍ଟପୂର୍ବରୁ 30 ଖ୍ରୀଷ୍ଟପୂର୍ବ ଯାଏଁ 31ଟି ରାଜବଂଶ ସେଠି ଶାସନ କରିଥିଲେ। ଏଇଟା ମନେ ରଖିବେ, ଇଜିପ୍ଟ କେତୋଟି ରାଜବଂଶ ଶାସନ କରିଥିଲେ? 31ଟି ରାଜବଂଶ ଶାସନ କରିଥିଲେ। ଷ୍ଟାର୍ଟ ହେଇଥିଲା 3100 ଖ୍ରୀଷ୍ଟପୂର୍ବରୁ, ହେଲା, ଏଇଟା ଟିକେ ମନେ ରଖିବେ, ଆମର ଯେତେବେଳେ ହରପ୍ପା ଥିଲା ଏଠି। ତାପରେ ଦେଖିବା, ଏବଂ ରାଜ୍ୟ ଶାସନରେ ନିରନ୍ତରତା ଦେଖିବାକୁ ମିଳିଥିଲା। ରାଜ୍ୟ ଶାସନ ମଧ୍ୟ ଗୋଟିଏ ପରେ ଗୋଟିଏ, Old Kingdom, Middle Kingdom, New Kingdom, ଏମିତି ସବୁ ବିଭିନ୍ନ ଗୋଟିଏ ପରେ ଗୋଟିଏ ରାଜ୍ୟ ସବୁ ସେଠି 31ଟା ରାଜବଂଶ ଶାସନ କରିଥିଲେ। ଏବଂ ଏହି ରାଜବଂଶ ଗୁଡ଼ିକୁ ଆମେ ଆଠଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା। ଆଠଟି ପର୍ଯ୍ୟାୟରେ 31ଟି ରାଜବଂଶ ସେଠି ଶାସନ କରିଥିଲେ। ଆମର Old Kingdom, Middle Kingdom, New Kingdom, ହେଲା, ଏଇସବୁ ଥିଲା। କିନ୍ତୁ ଏଇଟା ମନେ ରଖିବେ, ପ୍ରଥମ ରାଜବଂଶର ପ୍ରତିଷ୍ଠାତା ଥିଲେ ରାଜା ମେନେସ୍। ଏଇଟା ଟିକେ ମନେ ରଖିବେ। ତାହେଲେ ଇଜିପ୍ଟରେ ଯେଉଁ ରାଜବଂଶ ପ୍ରଥମ ରାଜା କିଏ ଥିଲେ? ଇଜିପ୍ଟର ଯଦି କହିବା ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ରାଜା ମେନେସ୍ ଥିଲେ। ଏବଂ ତାଙ୍କରି ରାଜତ୍ୱ କାଳରେ ଇଜିପ୍ଟର ଏକତ୍ରୀକରଣ ହୋଇଥିଲା। କାହିଁକି ଇଜିପ୍ଟର ଏକତ୍ରୀକରଣ ହୋଇଥିଲା? ଆମେ ଜାଣିଛେ ଏଇପଟୁ ଇଜିପ୍ଟ ଆମର ବହି ବହି ଯାଏ ଭୂମଧ୍ୟ ସାଗରରେ ପଡ଼ିଛି। ତେଣୁ ଏଇଟାକୁ କହନ୍ତି ଅପର ଇଜିପ୍ଟ, ଏଇଟାକୁ କହନ୍ତି ଲୋୟର ଇଜିପ୍ଟ। ଏଇଟା ଯେହେତୁ ଉଚ୍ଚା ଜାଗା, ଏଇଟାକୁ ଅପର ଇଜିପ୍ଟ କହନ୍ତି, ଏଟାକୁ ନିମ୍ନ ବା ଲୋୟର ଇଜିପ୍ଟ କହନ୍ତି। ଏଇ ଦୁଇଟା ଜାଗାକୁ କିଏ ଏକତ୍ରୀକରଣ କରିଥିଲେ? ମାନେ ଦୁଇ ଭାଗକୁ କିଏ ଏକତ୍ରୀକରଣ କରିଥିଲେ? ରାଜା ମେନେସ୍ ଏକତ୍ରୀକରଣ କରିଥିଲେ। ଏବଂ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଥିଲେ ଏହାର ଶେଷ ରାଜବଂଶର ଦାୟାଦ। ତେଣୁ ଆଙ୍କର ଶେଷ ରାଜା ଥିଲେ କିଏ? ଗ୍ରୀକ୍ ବୀର ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ଜିତିଥିଲେ। ଏବଂ ଆମର ଇଜିପ୍ଟର ଗୋଟେ ସହର ମଧ୍ୟ ଅଛି ଆଲେକ୍ଜାଣ୍ଡ୍ରିଆ, ଆପଣମାନେ ଜାଣିଥିବେ। ସେ ଖ୍ରୀଷ୍ଟପୂର୍ବ 332ରେ ସିଂହାସନ ଆରୋହଣ କରିଥିଲେ। ଖ୍ରୀଷ୍ଟପୂର୍ବ 332। ଯେଉଁ ଆଲେକ୍ଜାଣ୍ଡର, ଯାହାକୁ ସିକନ୍ଦର କୁହାଯାଏ, ଯିଏ ଭାରତ ଆକ୍ରମଣ କରିବେ ବୋଲି ମଧ୍ୟ ଆସିଥିଲେ। ପୁରୁଙ୍କ କଥା ଆପଣ ଶୁଣିଥିବେ, ରାଜା ପୁରୁ ଏବଂ ଅମ୍ବି, ଏସବୁ କଥା ଆପଣ ଶୁଣିଥିବେ, ହେଲା। ତାହେଲେ ଇଜିପ୍ଟର ରାଜାଙ୍କୁ କ'ଣ କୁହାଯାଏ? ଆମର ଏଠି ରାଜା ବୋଲି କୁହାଯାଏ, ଆମର ଏଠି ରାଜା କୁହାଯାଏ, ସମ୍ରାଟ କୁହାଯାଏ। କିନ୍ତୁ ତାଙ୍କର ଏଠି କ'ଣ କହନ୍ତି? ଫେରୋହ କୁହନ୍ତି। କ'ଣ କହନ୍ତି? ଫେରୋ ବୋଲି କୁହନ୍ତି। ଫେରୋ ହେଲା, ଫେରୋହ କୁହନ୍ତି। ସେ ତାଙ୍କ ପରିବାର ବର୍ଗକୁ ନେଇ ଶାସନ କରୁଥିଲେ। ତାଙ୍କର ଏକାଧିକାର ଥିଲା, ସେ ଏକୁଟିଆ ହିଁ ଶାସନ କରୁଥିଲେ, ହେଲା। ତାଙ୍କୁ ଈଶ୍ୱରଙ୍କ ମାନବ ରୂପେ ବ୍ୟବହାର କରାଯାଉଥିଲା। ଈଶ୍ୱରଙ୍କର ମାନବ ପ୍ରତିନିଧି ବା ମଣିଷ ରୂପରେ ସିଏ ହେଉଛନ୍ତି ଈଶ୍ୱର ବୋଲି ତାଙ୍କୁ ମନେ କରାଯାଉଥିଲା। ରାଜାଙ୍କୁ ଈଶ୍ୱର ବୋଲି ମନେ କରାଯାଉଥିଲା। ଯେମିତି ଆମର ଏଠି ଠାକୁର ରାଜା, ପୁରୀର ରାଜା ହେଉଛନ୍ତି ଠାକୁର ରାଜା, ମାନେ ତାଙ୍କୁ ଠାକୁରଙ୍କ ସହିତ ତୁଳନା କରାଯାଏ। ସେମିତି ସେଠି ଇଜିପ୍ଟ ରାଜାଙ୍କୁ ଫେରୋ ବୋଲି କୁହାଯାଉଥିଲା ଏବଂ ଫେରୋଙ୍କୁ ଈଶ୍ୱରଙ୍କର ଗୋଟେ ମାନବ ରୂପ ବୋଲି ସେଠି କୁହାଯାଉଥିଲା। ମଣିଷ ରୂପରେ ସେ ରାଜା ଆସିଛନ୍ତି, ଈଶ୍ୱର ସିଏ, ହେଲା। ସେଇ ଆଧାରରେ ପ୍ରଜାଙ୍କର ସମ୍ପତ୍ତି, ସମୃଦ୍ଧି, ସୁରକ୍ଷା ଏବଂ ଜୀବନ ତାଙ୍କ ଦୟା ଉପରେ ନିର୍ଭର ଥିଲା। ତେଣୁ ସେ ଲୋକମାନଙ୍କୁ ସମ୍ପତ୍ତି, ସମୃଦ୍ଧି, ସୁରକ୍ଷା ଦେଉଥିଲେ ଏବଂ ଲୋକମାନଙ୍କ ଜୀବନ ରକ୍ଷା କରିବା ତାଙ୍କୁ ତାଙ୍କରି ଦୟା ଉପରେ ନିର୍ଭର କରୁଥିଲା। ପ୍ରଜାମାନଙ୍କ ଠାରୁ କେତେ କର ଆଦାୟ କରାଯାଉଥିଲା? ଏକ ପଞ୍ଚମାଂଶ, ଏକ ପଞ୍ଚମାଂଶ, ପାଞ୍ଚ ଭାଗରୁ ଭାଗେ ରାଜା କର ରୂପେ ନେଉଥିଲେ। ଏବଂ ପ୍ରଜାଙ୍କୁ ବିନା ପାଉଣାରେ ବେଠି ମଧ୍ୟ ଖଟିବାକୁ ପଡ଼ୁଥିଲା। ଲୋକମାନେ ବିନା ପଇସା ନେଇ ମଧ୍ୟ ରାଜାଙ୍କ ପାଇଁ କାମ କରୁଥିଲେ। ନହେଲେ ଏଡ଼େ ଏଡ଼େ ପିରାମିଡ଼ କେମିତି ସବୁ ହେଲା? ହେଲା, ଦେଖୁଥିବେ ପିରାମିଡ଼ର ଚିତ୍ର ଅଛି। ପ୍ରଜାଙ୍କ ଠାରୁ ଅସୁଲି କର ଓ ଶ୍ରମର ଉପଯୋଗ କରି ରାଜା ବିଶାଳ ରାଜାପ୍ରସାଦ। ତେଣୁ ଲୋକମାନଙ୍କଠୁ କର ନେଉଥିଲେ ଏକ ପଞ୍ଚମାଂଶ ଏବଂ ତା ସହିତ ବେଠି, ଯେଉଁ ଶ୍ରମ, ପରିଶ୍ରମ ମାଗଣାରେ, ତାକୁ ବିନିଯୋଗ କରି ରାଜା ବଡ଼ ବଡ଼ ରାଜପ୍ରସାଦ ଏବଂ ଅନ୍ୟାନ୍ୟ ଭବ୍ୟ ନିର୍ମାଣ ସବୁ କରିଥିଲେ। ଇଜିପ୍ଟରେ ଧର୍ମର ଖୁବ୍ ମହତ୍ତ୍ୱ ରହିଥିଲା। ଆମର ଯେମିତି ଓଡ଼ିଶାରେ ବହୁତ ଧର୍ମର ମହତ୍ତ୍ୱ ରହିଛି। ଆମର ଏଠି ଚାଷ ପୂର୍ବରୁ ଅକ୍ଷୟ ତୃତୀୟା, କେତେ କ'ଣ ଆମେ ପର୍ବ ଏଠି ପାଳନ କରୁଛେ ନାଇଁ, ଧର୍ମକୁ ରଖୁଛେ। ତେଣୁ ଇଜିପ୍ଟରେ ମଧ୍ୟ ଧର୍ମ ଅଛି। ରାଜ୍ୟ ଶାସନରୁ ଆରମ୍ଭ କରି ସାମାଜିକ ଜୀବନ ଯାଏ ସବୁ କ୍ଷେତ୍ରରେ ଧର୍ମର ପ୍ରଭୁତ୍ୱ ଦେଖିବାକୁ ମିଳେ। ତେଣୁ ଇଜିପ୍ଟରେ ଦେବାଦେବୀଙ୍କୁ ବିଭିନ୍ନ ଜୀବଜନ୍ତୁ, ତେଣୁ ସେଠି ତାଙ୍କର ଆମର ଯେମିତି ଏଠି ବିଭିନ୍ନ ଜୀବଜନ୍ତୁକୁ ମଧ୍ୟ ଦେବତା ରୂପେ ପୂଜା କରାଯାଏ। ଆମର ଏଠି ଯେମିତି ହାତୀକୁ ବା ବୃଷଭ ଷଣ୍ଢଙ୍କୁ ପୂଜା କରାଯାଏ, ସାପକୁ ପୂଜା କରାଯାଏ, ତାଙ୍କର ସେମିତି ଏଠି ବିଭିନ୍ନ ଜୀବଜନ୍ତୁଙ୍କୁ, ମଣିଷଙ୍କୁ, ପ୍ରାକୃତିକ ଶକ୍ତିଙ୍କୁ ପୂଜା କରାଯାଏ। ଆମର ବି ଏଠି ପ୍ରାକୃତିକ ଶକ୍ତି ମାନେ ଝଡ଼ ତୋଫାନ ଏସବୁ ତାଙ୍କର ଏଠି ପୂଜା କରାଯାଏ। ରେ ଅର୍ଥାତ୍ ସୂର୍ଯ୍ୟ, ମନେ ରଖିଥିବେ, ରା ଏଟା ଅଛି, ରେ ନୁହେଁ, ରା ଅର୍ଥାତ୍ ସୂର୍ଯ୍ୟ ଥିଲେ ପ୍ରମୁଖ ଦେବତା, ହେଲା। ସୂର୍ଯ୍ୟ ହେଉଛନ୍ତି ପ୍ରମୁଖ ଦେବତା, ତାଙ୍କୁ ରା ବୋଲି କୁହାଯାଏ। ପ୍ରାଚୀନ ଇଜିପ୍ଟରେ ଜୀବନକୁ ନେଇ ଗୋଟେ ସ୍ପଷ୍ଟ ଧାର୍ମିକ ଧାରଣା ଥିଲା। ଜୀବନ, ବିଶେଷ କରି ରାଜାଙ୍କ ଜୀବନ ଅବିନାଶୀ। ସମସ୍ତେ ଭାବୁଥିଲେ ରାଜା ହେଉଛନ୍ତି ଅବିନାଶୀ। ତେଣୁ ରାଜା ମରିଗଲା ପରେ ତାଙ୍କ ଶବକୁ ସାଇତା ହେଇ ରଖାଯାଉଥିଲା, ହେଲା। ତେଣୁ ରାଜାଙ୍କୁ, କାହିଁକି ନା ରାଜାଙ୍କୁ ଅବିନାଶୀ ବୋଲି ସମସ୍ତେ ମାନୁଥିଲେ ଏବଂ ରାଜବଂଶର ଅନ୍ୟ, ତେଣୁ କାଳକ୍ରମେ ରାଜବଂଶର ଅନ୍ୟ ସଦସ୍ୟ ଓ ସମ୍ଭ୍ରାନ୍ତ ଅଭିଜାତ ବର୍ଗର ଲୋକମାନଙ୍କୁ ମଧ୍ୟ ଅବିନାଶୀ ମନେ କରାଗଲା। ମଲା ପରେ ସେମାନଙ୍କୁ କବର ଦେଲା ବେଳେ, ଯେତେବେଳେ ସେ ମରିବେ, ତାଙ୍କୁ କବର ଦିଆଯିବ, ସେତେବେଳେ ଖାଦ୍ୟ, ପାନୀୟ, ଗହଣା ଗାଣ୍ଠି ସବୁ ତାଙ୍କ ସାଙ୍ଗରେ ରଖାଯାଉଥିଲା, ହେଲା। ଯେତେବେଳେ ଗୋଟେ କବର ଦିଆଯିବ ତାଙ୍କୁ, ଏଇ ଗୋଟେ କାଠ ବାକ୍ସ ଭିତରେ ତାଙ୍କୁ ଯେତେବେଳେ ରଖାଯିବ, ସେ ମରିଗଲା ପରେ ତାଙ୍କୁ କେମିତି ରଖାଯାଏ ଦେଖନ୍ତୁ କୁହାଯାଉଛି। ତାଙ୍କ ରାଜାଙ୍କର ପ୍ରିୟ ଘୋଡ଼ାକୁ ମଧ୍ୟ ଏବଂ ଚାକରକୁ ମଧ୍ୟ ହତ୍ୟା କରି ତାଙ୍କ ମୃତ ଶରୀର ପାଖରେ ରଖାଯାଉଥିଲା। କବର ଉପରେ ପିରାମିଡ଼ ଭଳି ଭବ୍ୟ ନିର୍ମାଣ କରାଯାଉଥିଲା। ପିରାମିଡ଼ ଏମିତି କରାଯାଉଥିଲା। ପିରାମିଡ଼ ଆପଣ ଦେଖିଥିବେ, ଗିଜାର ସବୁଠୁ ବଡ଼ ପିରାମିଡ଼ କାଏରୋ ସହରରେ ଗୋଟେ ଗିଜା ଅଛି, ସେ ଗିଜାରେ ଗୋଟେ ପିରାମିଡ଼ ଅଛି, ଦେଖିବେ। ସେଠି ତିନି ଜଣ ରାଜାଙ୍କ ପିରାମିଡ଼ ଏକା ଏକା ସାଙ୍ଗରେ ରହିଛି। ତିନିଟା ପିରାମିଡ଼ ଏମିତି ଏମିତି ହେଇକି ଅଛି, ସେଠି ଅଛି, ହେଲା, ଗିଜାରେ ଅଛି। କାଏରୋ, ଇଜିପ୍ଟର କାଏରୋ ସହରର ଗିଜା ପାଖରେ ଅଛି, ହେଲା, ଗିଜାର। ଏବଂ ସେଠି ସବୁଠୁ ବଡ଼ ପିରାମିଡ଼ର ନାଁ କ'ଣ, ଏଇଟା ଟିକେ ମନେ ରଖିବେ, କୁଫୁ ପିରାମିଡ଼। କୁଫୁର ଉଚ୍ଚତା ହେଉଛି କେତେ କୁଫୁ ପିରାମିଡ଼ର ନା 481। ରାଜା କୁଫୁ ବୋଧେ ଥିଲେ, ତାଙ୍କର ଉଚ୍ଚତା ହେଉଛି 481 ଫୁଟ, ହେଲା। ଏଥିରେ 23 ଲକ୍ଷରୁ ଅଧିକ ବିଶାଳ ପଥରର ବ୍ୟବହାର କରାଯାଏ। 23 ଲକ୍ଷଟା ପଥର, ବଡ଼ ବଡ଼ ପଥର। ପୁଣି ଗୋଟେ ଗୋଟେ ପଥର କେତେ ଟନ୍? 2.5 ଟନ୍, ପାଖାପାଖି 2000 କେଜି, ମାନେ 2000 କିଲୋଗ୍ରାମ ବା 2500 କିଲୋଗ୍ରାମ ସେଇଭଳିଆ ର ପଥର ସେଠି ୟୁଜ୍ ହୋଇଛି। 23 ଲକ୍ଷ ପଥର ବ୍ୟବହାର ହେଇଛି। ଏବଂ ଗ୍ରୀକ୍ ଐତିହାସିକ ହେରୋଡୋଟସ୍ଙ୍କ ମତରେ ଏହାର ନିର୍ମାଣରେ ଲକ୍ଷେ ଲୋକ ନିୟୋଜିତ ହୋଇଥିଲେ। ଯେଉଁ କୁଫୁ ପିରାମିଡ଼ ହେଇଛି, ତାକୁ ତିଆରି କରିବା ପାଇଁ ଲକ୍ଷେ ଲୋକ ଲାଗିଥିଲେ। ଗୋଟେ ଗୋଟେ ପଥର 2.5 ଟନ୍ ଏବଂ ପାଖାପାଖି 23 ଲକ୍ଷ ପଥର ସେଠି ବ୍ୟବହାର ହେଇଛି, ହେଲା। ଏବଂ 20 ବର୍ଷ ଲାଗିଲା ମଧ୍ୟ ତିଆରି କରିବା ପାଇଁ। ପିରାମିଡ଼ ଏବଂ ତହିଁରେ ଥିବା ସାମଗ୍ରୀ ଗୁଡ଼ିକୁ ଇଜିପ୍ଟର ସଭ୍ୟତାର ଇତିହାସ ରଚନା ନିମନ୍ତେ ଅନେକ ତଥ୍ୟ ମିଳିଥାଏ। ତେଣୁ ଇଜିପ୍ଟ ବିଷୟରେ ଯେଉଁ ଆମେ ଏତେ କଥା ଜାଣୁଛେ କେମିତି ନା ପିରାମିଡ଼ ଯେଉଁଟା ସବୁ ମିଳିଛି, ଯେଉଁ ସାମଗ୍ରୀ ବା ସେ ପିରାମିଡ଼ରେ ଯେଉଁ ଲେଖା, ସେଥିରୁ ଆମେ ଇଜିପ୍ଟର ଇତିହାସ ବିଷୟରେ ଜାଣିପାରୁଛୁ। ତେଣୁ ପିରାମିଡ଼ର ଭବ୍ୟତାରୁ ତତ୍କାଳୀନ ନିର୍ମାଣ କୌଶଳ ଏବଂ କେମିତି ତିଆରି ହେଉଥିଲା, କୃଷି ଉତ୍ପାଦନ କ'ଣ ହେଉଥିଲା, ପ୍ରଜାମାନଙ୍କ ଉପରେ କର ହେବ, ଏସବୁ କରଭାର ଏସବୁ ଜଣାପଡ଼ୁଥିଲା ସେଇ ଯେଉଁ ପିରାମିଡ଼ରୁ, ହେଲା। ତେଣୁ ପ୍ରାଚୀନ ପିରାମିଡ଼ ଆମେ ଯଦି ଦେଖିବା, ପ୍ରାଚୀନ ଇଜିପ୍ଟ ସଭ୍ୟତାର ଲେଖନ ପ୍ରଣାଳୀ, ତାଙ୍କର ଲେଖା କେମିତି ଥିଲା? ଆମେ ଜାଣିଛେ ସମସ୍ତେ, ଲେଖା ବିକଶିତ ହୋଇଥିଲା ମେସୋପୋଟାମିଆ। ପ୍ରଥମେ ଲେଖା ମେସୋପୋଟାମିଆରେ ବିକଶିତ ହେଇଥିଲା। କିନ୍ତୁ ଇଜିପ୍ଟବାସୀ ମେସୋପୋଟାମିଆ ମାନଙ୍କ ଠାରୁ ଲେଖା ଶିଖିଥିଲେ। କିନ୍ତୁ ଇଜିପ୍ଟଙ୍କର ଲେଖା, ଇଜିପ୍ଟର ଲୋକମାନଙ୍କର ଲେଖାଙ୍କର ତାର ଲେଖାର ଲିପି ସ୍ୱତନ୍ତ୍ର ଥିଲା ଏବଂ ଯାହାକି ଚିତ୍ର ସର୍ବସ୍ୱ ଥିଲା। ଏଇଟା ମନେ ରଖିବେ, ପିକ୍ଟୋଗ୍ରାଫିକ୍, ଚିତ୍ର। ଯେମିତି ଏଇଟା ଗୋଟେ ଆପଣ ଯେମିତି ଲେଖିଦେଉଛନ୍ତି ଆଇ, ଏମିତି ଗୋଟେ ପାନପତ୍ର କରିଦେଇକି ଲେଖିଦେଉଛନ୍ତି you. ଏଇଟା ଗୋଟେ, ଏଇଟା କ'ଣ? ଏଇଟା କ'ଣ ଗୋଟେ ଅକ୍ଷର କି ପାନପତ୍ରଟା? ଏଇଟା ଗୋଟେ ଚିତ୍ର ନା ନାହିଁ? ବୁଝିପାରୁଛ ନା ନାହିଁ? ସେ ତାଙ୍କର ସେମିତି ସବୁ ଚିତ୍ର ଥିଲା, ତାକୁ ହେରୋଗ୍ଲିଫି କୁହାଯାଏ। ମନେ ରଖିବେ, ଇଜିପ୍ଟରେ ଯେଉଁ ଲେଖା ଥିଲା ତାହା ଚିତ୍ର ଆକାରର ଥିଲା, ତେଣୁ ତାକୁ ହେରୋଗ୍ଲିଫି କୁହାଯାଏ। ତାଙ୍କ ଲେଖା ହେଉଛି ହେରୋଗ୍ଲିଫିକ୍, ହେଲା, ହେରୋଗ୍ଲିଫିକ୍। ଗ୍ରୀକ୍ ଭାଷାରେ ଏହାର ଅର୍ଥ ପବିତ୍ର ଲିଖନ। ହେରୋଗ୍ରାଫି ତାକୁ କୁହନ୍ତି, ହେରୋଗ୍ରାଫି ହେଲା, ଏବଂ ତାକୁ କୁହାଯାଏ ପବିତ୍ର ଲିଖନ। ଲେଖନ ପାଇଁ ବ୍ୟବହୃତ ହେଉଥିବା ପର୍ଣ୍ଣକୁ ପାପିରସ୍ କୁହାଯାଏ ଏବଂ ଯାହା ଉପରେ ଲେଖାଯାଉଥିଲା ଯେଉଁ ପତ୍ରକୁ, ତାକୁ କୁହାଯାଉଥିଲା ପାପିରସ୍। ସେ ପାପିରସ୍ ଉପରେ ଲେଖାଯାଉଥିଲା। ସେଇ ପାପିରସ୍ରୁ ପେପର ଶବ୍ଦର ଉତ୍ପତ୍ତି ହେଇଛି, ପେପର ହେଲା। ତେଣୁ ଯେଉଁଥିରେ ଲେଖା ହେଉଥିଲା, ଗୋଟେ ପତ୍ର ବା ପର୍ଣ୍ଣ ୟୁଜ୍ ହେଉଥିଲା, ସେଥିରେ ତାକୁ କୁହାଯାଉଥିଲା କ'ଣ? ପାପିରସର ପେପର ୟୁଜ୍ ହେଉଥିଲା ବା ପାପିରସର ପତ୍ର ୟୁଜ୍ ହେଉଥିଲା। ତାକୁ ସେଇ ପାପିରସରୁ ହିଁ ପେପର ଶବ୍ଦର ଉତ୍ପତ୍ତି ହେଇଛି, ହେଲା। ତେଣୁ ଆମେ ଯଦି କହିବା, ଇଜିପ୍ଟର ସାହିତ୍ୟରେ ମଧ୍ୟ ବିବିଧତା ଥିଲା। ମନ୍ତ୍ର, କିମ୍ବଦନ୍ତୀ, ମେଜିକ୍ ଫର୍ମୁଲା, ଯାତ୍ରା ବୃତ୍ତାନ୍ତ, ଉପଦେଶାତ୍ମକ ରଚନା ସବୁ ରହିଥିଲା। ପ୍ରାଚୀନ ଇଜିପ୍ଟର ଇତିହାସ ରଚନା ନିମନ୍ତେ ଏହା ସାହିତ୍ୟ ଏବଂ ହଁ, ଆମେ ଯଦି ଦେଖିବା, ପ୍ରାଚୀନ ଇଜିପ୍ଟର ଇତିହାସ ଯେତେବେଳେ ଲେଖା ହେଉଛି, ଏହି ସାହିତ୍ୟକୁ ମଧ୍ୟ ଦେଖିକି ଲେଖା ହେଉଛି। ଯେମିତି ଆମର ଏଠି ଚାଣକ୍ୟଙ୍କର ଅର୍ଥଶାସ୍ତ୍ର ହଉ ବା ମେଗାସ୍ଥିନିସ୍ଙ୍କର ଆମର କ'ଣ ହଉ, ଇଣ୍ଡିକା ହଉ, ଏସବୁ ଦେଖିକି ମଧ୍ୟ ଇତିହାସ ଆମର ଏଠି ଲେଖାଯାଏ। ସେମିତି ତାଙ୍କର ମଧ୍ୟ ବିଭିନ୍ନ ସାହିତ୍ୟ ସେଠି ଲେଖାଯାଇଥିଲା, ହେଲା, ଯାହାଫଳରେ ଆମେ ସେଠି ତାଙ୍କର ସାମାଜିକ ଜୀବନ, ରାଜନୈତିକ ଜୀବନ, ଆର୍ଥିକ ଜୀବନ ସବୁ ଜାଣିପାରୁଛେ। ତାହେଲେ ଏହା ଥିଲା ଆମର ମିଶରୀୟ ସଭ୍ୟତା। ଆଉ ଗୋଟେ ଛୋଟ ଭିଡ଼ିଓରେ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ମେସୋପୋଟାମିଆ ସଭ୍ୟତା ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।